ବଢୁଛି ଦୁର୍ଘଟଣା, ଗଡୁଛି ମୁଣ୍ଡ। ଦିନକୁ ଯାଉଛି 15 ନିରୀହ ଜୀବନ। ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ରାଜ୍ୟରେ ଆରମ୍ଭ ହୋଇଛି ଶୂନ ମୃତାହତ ପକ୍ଷ। ନଭେମ୍ବର 30 ଯାଏଁ ଚାଲିବ ସଚେତନତା ଅଭିଯାନ। ସଡ଼କ ଦୁର୍ଘଟଣା କମାଇବା ପାଇଁ ଏଭଳି ଅନେକ ଅଭିଯାନ କରୁଛି ପରିବହନ ବିଭାଗ, ହେଲେ ଦୁର୍ଘଟଣା କମୁନାହିଁ। ତଥ୍ୟ ଯେତିକି ଆଶ୍ଚର୍ଯ୍ୟ କରୁଛି, ସେତିକି ଚିନ୍ତା କରିବା ପାଇଁ ବାଧ୍ୟ କରୁଛି। ବେପରୁଆ ଗାଡ଼ି ଚାଳନା ଯୋଗୁଁ ବଢୁଛି ମୃତ୍ୟୁ। ନଜର ପକାନ୍ତୁ ଇଏ ତଥ୍ୟ ଉପରେ। ଗତ 5 ବର୍ଷରେ ସଡ଼କ ଦୁର୍ଘଟଣା ନେଇଛି 27,167 ଜୀବନ। ଆହତ ହୋଇଛନ୍ତି 50,441 ଜଣ। 2020ରୁ 2024 ମଧ୍ୟରେ ସର୍ବାଧିକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ। 2022 ଅପେକ୍ଷା 2023ରେ 2.82% ଅଧିକ ମୃତ୍ୟୁ। 2023 ଅପେକ୍ଷା 2024ରେ 3.19% ଅଧିକ ମୃତ୍ୟୁ।
ଦିନକୁ 15 ଲୋକ ମରୁଛନ୍ତି। କୌଣସି ସୁସ୍ଥ ସମାଜରେ ଏଇଟା ଆମର ସହିପାରିବ ନାହିଁ ଏଭଳିଆ। ଯଦି ରାସ୍ତାର ଯେ ସଡ଼କ ନିୟମ ଗୁଡ଼ିକ ପାଳନ କରିବା, ଟିକେ ସତର୍କ ରହିବା, ଆମେ ବହୁତ ପର୍ଯ୍ୟନ୍ତ ଆମର ଫେଟାଲିଟିକୁ କମାଇ ପାରିବା।
ଆମର ଓଡ଼ିଶାରେ 77 ଲକ୍ଷ ଚାଲାଣ ପେଣ୍ଡିଂ ଅଛି। ତ ଏଇଟା ଦର୍ଶାଉଛି କି ଲୋକମାନେ ନିୟମକୁ ଖାତିର କରୁନାହାନ୍ତି। ଗାଡ଼ି ଯେ ଚାଲୁଛି, ଗାଡ଼ିର ସର୍ଭିସିଂ ଦରକାର, ସେମିତି ସମସ୍ତର ଥଟ୍ ପ୍ରୋସେସ୍ର ବି ନିରନ୍ତର ସର୍ଭିସିଂ ଦରକାର କି ଆପଣମାନେ ରୋଡ଼ ନିୟମ ପାଳନ କରନ୍ତୁ, ଆକ୍ସିଡେଣ୍ଟ ସଂଖ୍ୟା କମାନ୍ତୁ।
କେବଳ ସଚେତନତା ଓ ଜରିମାନା ଆଦାୟ କଲେ ସଡ଼କ ଦୁର୍ଘଟଣା କମିବନି ବୋଲି ସଡ଼କ ସୁରକ୍ଷା ବିଶେଷଜ୍ଞ କହିଛନ୍ତି। ଟେକ୍ନୋଲୋଜିର ଅଧିକ ବ୍ୟବହାର ଦ୍ୱାରା ଦୁର୍ଘଟଣା କମିବ। ରାଜପଥରେ ସ୍ୱଳ୍ପ ବ୍ୟବଧାନରେ ସିସି କ୍ୟାମେରା ସହିତ ଗତିମାପ ଯନ୍ତ୍ର ବ୍ୟବହାର ଦ୍ୱାରା ଲୋକଙ୍କ ମନରେ ଭୟ ରହିବ ଓ ସେମାନେ ଗାଡ଼ି ଧୀରେ ଚଲାଇବେ।
ଆମେ ଯଦି ଟେକ୍ନୋଲୋଜିର ବ୍ୟବହାର କରିବା, ତାମାନେ CCTV technology ମାନେ କ'ଣ? CCTV 1, radar gun ହେଲା 2, ରେଡାର ଗନ୍ ମାନେ ସ୍ପିଡ୍ ଚେକିଂ, ଆଉ ନମ୍ବର 3 ହେଲା ରାଣ୍ଡମ୍ ଚେକିଂ। ରାଣ୍ଡମ୍ ଚେକିଂ ମାନେ ମନ ଇଚ୍ଛା ଅଟକାଇଲେ, ଦେଖିଲେ ମଦ ପିଇଛି କି ନାହିଁ, ଇଏ ପିଇଛି କି ନାହିଁ, ଏଇଟା ଦେଖିଲେ। ଏଇ ଜିନିଷଟା ଯଦି ଆମେ ନ କରିବୁ, ଆପଣ କେମିତି ଧରିବେ, କେମିତି କମେଇବେ ଦୁର୍ଘଟଣାଟା?
ଗତ 5 ବର୍ଷର ତଥ୍ୟ ଅନୁଯାୟୀ ରାଜ୍ୟରେ ପ୍ରତିବର୍ଷ ହାରାହାରି 5000 ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଉଦ୍ବେଗର କଥା ହେଲା, ଇଏ ସଂଖ୍ୟା ବର୍ଷକୁ ବର୍ଷ ବୃଦ୍ଧି ପାଉଛି। ଏହାକୁ ନେଇ ଗତ ସପ୍ତାହରେ ରୋଡ କଂଗ୍ରେସ କାର୍ଯ୍ୟକ୍ରମରେ ଉଦ୍ବେଗ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହିତ ସୁବିଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।